ନୀଳଗିରିରେ ଅଭାବନୀୟ ଘଟଣା, ସବୁ ସୀମା ଟପିଛି ନୀଳଗିରି ପୋଲିସ। କନକ ନ୍ୟୁଜ୍ ଏବଂ ସମ୍ବାଦର ସାମ୍ବାଦିକ ଲୋକନାଥ ଦଳେଇଙ୍କୁ ଆକ୍ରମଣ କରି ଗୋଡ଼ରେ ବେଡ଼ି ପକାଇ ଦେଇଛି ପୋଲିସ। ଆଉ ଏ ହେଉଛି ବାଲେଶ୍ୱର ହସ୍ପିଟାଲରେ ସାମ୍ବାଦିକ ଲୋକନାଥ ଦଳାଇଙ୍କ ଚିତ୍ର। ଆପଣ କଳ୍ପନା କରିପାରିବେନି ଯେ ପୋଲିସ ଏହି ସୀମା ଯାଏଁ ଯିବ କେମିତି। ଘଟଣାଟି କିଛି ଏହିଭଳି ଥିଲା। 3 ଦିନ ଆଗରୁ ନୀଳଗିରି ବଜାରରେ ସାମ୍ବାଦିକ ଲୋକନାଥ ଦଳେଇ ଏବଂ ନୀଳଗିରି ଥାନାର ଜଣେ ହୋମଗାର୍ଡଙ୍କର ଗାଡ଼ି ମଧ୍ୟରେ ଧକ୍କା ହୋଇଥିଲା। ଏହାକୁ ନେଇ ଉଭୟଙ୍କ ଭିତରେ ବଚସା ହୋଇଥିଲା ଆଉ ତାପରେ ମାମଲା ଥଣ୍ଡା ହୋଇଯାଇଥିଲା। କିନ୍ତୁ ହଠାତ୍ ଗତକାଲି ନୀଳଗିରି ପୋଲିସ ଆସି ତାଙ୍କୁ ଗିରଫ କରି ଉଠାଇ ନେଇଯାଇଥିଲେ। ଆଉ ଏହାପରେ ନୀଳଗିରି ଆଇଆଇସି ଦ୍ରୌପଦୀ ଦାସ ତାଙ୍କୁ ଏକ ଧକ୍କା ମାରିଥିଲେ। ଏଥିରେ ସାମ୍ବାଦିକ ତଳେ ପଡ଼ିଯାଇଥିଲେ ଏବଂ ତାଙ୍କ ଅଣ୍ଟାରେ ଆଘାତ ଲାଗିଥିଲା। ତାଙ୍କୁ ଏବେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପକାଇବାକୁ ପୋଲିସ ସାହସ କେମିତି କଲା? ବ୍ୟକ୍ତିଗତ ରାଗ ସୁଝାଇବାକୁ ଯାଇ ଏଭଳି କାମ କେମିତି ପୋଲିସ କରିପାରୁଛି? ଯେତେବେଳେ ପୋଲିସକୁ ଆଇନର ବଡ଼ ଆଶ୍ରା ବୋଲି କୁହାଯାଉଛି ଏବଂ ପୋଲିସ ଉପରେ ସାଧାରଣ ଜନତା ଭରସା କରିବା କଥା କୁହାଯାଉଛି, ଠିକ୍ ସେତିକି ବେଳେ କେମିତି ପୋଲିସ ନିଜ ସୀମା ପାର କରୁଛି? କେଉଁ ପରିସ୍ଥିତିରେ, କେଉଁ ଦୋଷରେ ତାଙ୍କ ଗୋଡ଼ରେ ବେଡ଼ି ପକାଗଲା? ଯଦି ଜଣେ ହସ୍ପିଟାଲ ଜଣଙ୍କୁ ନିଆଯାଇଛି ଏବଂ କିଛି ଅପରାଧ କରିଛନ୍ତି, ତାହେଲେ ମଧ୍ୟ ସେମାନଙ୍କ ସହିତ ଶାଳୀନତା ରକ୍ଷା କରାଯିବାର ନଜିର ଆମେ ପ୍ରତ୍ୟେକ ସମୟରେ ଦେଖି ଆସିଛୁ। କିନ୍ତୁ କାହିଁକି ଲୋକନାଥଙ୍କ ଗୋଡ଼ରେ ବେଡ଼ି ପକାଗଲା, ସେ ନେଇ ଏକ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ରହିଛି। ଆଇଆଇସିଙ୍କ ଇସାରାରେ ବେଡ଼ି ପକାଯାଇଥିବା କଥା କୁହାଯାଉଛି। ଯଦି ମାମଲା ଥଣ୍ଡା ପଡ଼ିଯାଇଥିଲା, କାହିଁକି ତାଙ୍କୁ ମାଡ଼ ମରାଗଲା ଏବଂ ପରବର୍ତ୍ତୀ ସମୟରେ ପୁଣି ଥରେ ଥାନାକୁ ଡକାଗଲା ବା ତାଙ୍କୁ ଗିରଫ କରାଗଲା, କେଉଁ ଦୋଷରେ? ସୁମନା ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ସୁମନା, ପୂର୍ବରୁ ଆମେ ଅନେକ ସମୟରେ ଦେଖିଛୁ, ଯେତେବେଳେ ଲୋକମାନେ ବା ସାମ୍ବାଦିକ ହୁଅନ୍ତୁ ନା କାହିଁକି, ଜଣେ ସାଧାରଣ ମଣିଷଟିଏ ଆଇନର ଆଶ୍ରୟ ନେବା ପାଇଁ ପ୍ରଥମେ ପୋଲିସ ପାଖକୁ ଯାଏ, ସେଠାରୁ ତାଙ୍କୁ ସାହାଯ୍ୟ ମାଗିଥାଏ। କିନ୍ତୁ ଯଦି ପୋଲିସ ହିଁ ଏଭଳି କରିବ, ତାହେଲେ ହୁଏତ ସାଧାରଣ ଜନତାଟିଏ ନିଜର ସମସ୍ୟା ବିଷୟରେ ଜଣାଇବା ଭୁଲ ହେବ।
ନିଶ୍ଚିତ ଭାବରେ ଦେଖନ୍ତୁ ସ୍ୱସ୍ତିକା, ଏଇ ଯେଉଁ ଅଭାବନୀୟ ଘଟଣା କୁହାଯାଉଛି ଏବଂ ବିଶେଷ କରି ନୀଳଗିରି ପୋଲିସର ଯେଉଁ ବର୍ବରତା କଥା କୁହାଯାଉଛି, ଯେଉଁଭଳି ଭାବରେ ଏକ ବ୍ୟକ୍ତିଗତ ଆକ୍ରୋଶର ଶିକାର ହେଉଛନ୍ତି ଆମର ସାମ୍ବାଦିକ ଯାହାକି ରହିଛନ୍ତି ଲୋକନାଥ ଦଳେଇ। ତେବେ ଯେଉଁଭଳି ଭାବରେ ବଡ଼ ଘଟଣା ନଥିଲା କି ଯେତେବେଳେ ଆପଣ ମଧ୍ୟ ଯେଉଁଭଳି କହୁଛନ୍ତି ଯେ ବଡ଼ ବଡ଼ ଘଟଣାର ଅପରାଧୀମାନଙ୍କୁ ମଧ୍ୟ ତାକୁ ପ୍ରୋଟେକ୍ସନ ଦେଇକି ନିଆଯାଉଛି, ତାଙ୍କ ମୁହଁକୁ ଘୋଡ଼େଇ ରଖାଯାଉଛି, ପୋଲିସ କର୍ଡନ କରିକି ନେଉଛି, ତ ସେତେବେଳେ ଇଏ କୋଉ ଏଭଳି ଅପରାଧ କରି ପକାଇଲେ ଯେ ତାଙ୍କୁ ଏଭଳି ଭାବରେ ଏସ୍କର୍ଟ ଦେଇକି ପୋଲିସକୁ ଅଣା, ମେଡିକାଲକୁ ଅଣାହେଉଛି, ସେଠାରେ ତାଙ୍କୁ ପୋଲିସ ଜଗି ରହିଛି, ପୁଣି ତାଙ୍କ ଗୋଡ଼ରେ ବେଡ଼ି ପକାଇ ଦେଉଛି। ଏବଂ ଯେଉଁଭଳି ଭାବରେ ସାଧାରଣ ଲୋକ ବା ପ୍ରତ୍ୟକ୍ଷଦର୍ଶୀ କହୁଥିଲେ ଯେ ଆମେ ଭାବିଲୁ ଏ କେଉଁ ଦୁର୍ଦ୍ଦାନ୍ତ ଅପରାଧୀ ବୋଧ ହୁଏ। ତେବେ ଏଇଥିରୁ ଚିନ୍ତା କରନ୍ତୁ, ଗୋଟେ ସାଧାରଣ ଲୋକ ମନକୁ ଆସୁଛି ଯେ ଇଏ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ହେଇଥିବେ, ନହେଲେ ପୋଲିସ ଏଭଳି କାହିଁକି ବ୍ୟବହାର କରୁଛି। କିନ୍ତୁ ଦେଖନ୍ତୁ, ଘଟଣାରେ ମାତ୍ର ସାମାନ୍ୟ ଘଟଣା, ଯେତେବେଳେ କି ଥାନା ଭିତରେ ଅନେକ କିଛି ମାମଲାକୁ ପୋଲିସ ରଫା ଦଫା କରୁଛି, କିନ୍ତୁ ଆକ୍ରୋଶମୂଳକ ଭାବରେ ଲୋକନାଥ ଦଳେଇ ଯିଏକି ସାମ୍ବାଦିକ ଆମର ରହିଛନ୍ତି, ସତ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଥିଲେ, ଯାହାର ପରିଣାମ ହେଉଛି ଏଭଳି ଭାବରେ ଏବଂ ନିଜର ହିତାହିତ ଜ୍ଞାନକୁ ଭୁଲି ଯାଇଛନ୍ତି। ଏବଂ ଯେଉଁ ଥାନା ଅଧିକାରିଣୀ ମ୍ୟାଡ଼ାମ ରହିଛନ୍ତି ଦ୍ରୌପଦୀ ମ୍ୟାଡ଼ାମ, ସେ ଯାହାକି ସମସ୍ତ ସୀମା ମଧ୍ୟ ଟପି ଯାଇଛନ୍ତି ଏବଂ ମେଡିକାଲରେ ଜଣେ ଚିକିତ୍ସାଧୀନ ଅବସ୍ଥାରେ ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପକାଇଛନ୍ତି। ଏବଂ ପ୍ରଶ୍ନ ପଚାରିବାରୁ ତାଙ୍କର ଯେଉଁ ପୋଲିସ ଜଗି ରହିଛନ୍ତି ସେମାନଙ୍କର କହିବା କଥା ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଗତକାଲି ଯେତେବେଳେ ମୁଁ ନିଜେ ମଧ୍ୟ ରାତିରେ ତାଙ୍କୁ ସାକ୍ଷାତ କରିବାକୁ ଆସେ ଯେ ଅଧିକ ଲୋକଙ୍କୁ ମିଳାମିଶା କରିବାକୁ ମନା କରାଯାଇଛି, ତ ମୁଁ ମଧ୍ୟ ସେଇଠୁ ପ୍ରଶ୍ନ ପଚାରିଥିଲି ସେ କ'ଣ ମର୍ଡର କରିଛନ୍ତି ନା ଆମେ ଜାଣିନୁ, ବଡ଼ ବାବୁ କହିଛନ୍ତି। ତ ସେଇ ବଡ଼ ବାବୁ ଜଣକ କିଏ, ସେଇ ଉପରିସ୍ଥ ଅଧିକାରୀ ଜଣକ କିଏ ଯାହାଙ୍କର ନିର୍ଦ୍ଦେଶରେ ଏଭଳି ସବୁ କରାଯାଉଛି? ନା ଦ୍ରୌପଦୀ ମ୍ୟାଡ଼ାମ ଏଇଥିରେ ବ୍ୟକ୍ତିଗତ ଭାବରେ ତାଙ୍କର ଇନଭଲଭମେଣ୍ଟ ରହିଛି, ନା ଆହୁରି ଅନ୍ୟାନ୍ୟ ଯେଉଁ ପୋଲିସର ନେଟୱାର୍କ ରହିଛି ଯାହାଙ୍କର ଯେଉଁ ଲୋକନାଥ ଦଳେଇଙ୍କର ତାଙ୍କର ନ୍ୟୁଜ୍ ପାଇଁ ଯେଉଁ ଇନଭେଷ୍ଟିଗେସନ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥରେ ବାଘାତ ସୃଷ୍ଟି କରିଛି, ଯାହାକୁ କି ଆକ୍ରୋଶମୂଳକ ଭାବରେ ସେ ତାଙ୍କୁ ଏଇଭଳି ଭାବରେ ଦଣ୍ଡ ଦେଇଛନ୍ତି ଏବଂ ପୋଲିସର ଯେଉଁ ଶକ୍ତିକୁ ବା ପୋଲିସ ପାୱାରକୁ ସେମାନେ ମିସୟୁଟିଲାଇଜ କରିଛନ୍ତି।
ସୁମନା, ଯେଉଁ ଆଇଆଇସି ଦ୍ରୌପଦୀ ଦାସ ଯିଏକି ଯିଏ ଏଭଳି କାଣ୍ଡ ଘଟାଇଛନ୍ତି, ବର୍ତ୍ତମାନ ସେ କେଉଁଠି ଅଛନ୍ତି?
ଲୋକମାନଙ୍କ ମନରେ ସହାୟତା ପାଇଁ ଯାଏ,
ତାଙ୍କୁ ପ୍ରଶ୍ନ ପଚରା ଯାଉଛି କି? ସିଏ କାହିଁକି ଏଭଳି କଲେ, ସେ ନେଇ ସ୍ପଷ୍ଟୀକରଣ ରଖିବେ କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କେହି ପ୍ରତି ଉତ୍ତର ରଖୁନାହାନ୍ତି। ସିଧାସଳଖ ସେମାନେ ନା ଫୋନ୍ ଉଠାଉଛନ୍ତି। ସେ ଜଳେ ନୀଳଗିରିର ଆଇଆଇସି ଦ୍ରୌପଦୀ ଦାସ କୁହନ୍ତୁ ବା ଏସ୍ଡିପିଓ ସାର୍ କୁହନ୍ତୁ ବା ଯେଉଁ ଏସ୍ପି ଅଛନ୍ତି, ଯଥାଶୀଘ୍ର ଏହାର ନିଷ୍କର୍ଷରେ ପହଞ୍ଚିବାକୁ ଚେଷ୍ଟା କରିବା କଥା ମଧ୍ୟ କହୁଛନ୍ତି। କିନ୍ତୁ ଏଭଳି ପରିସ୍ଥିତି ଆସିଲା କାହିଁକି? ଏବଂ ଯାହାକି ଶିକୁଳି ବନ୍ଧା ହେବା ପରେ ଯେତେବେଳେ ସାମ୍ବାଦିକଗଣ ଯାଇ ତାଙ୍କୁ ଭେଟିଥିଲେ, ତାଙ୍କୁ ଏ ସମ୍ପର୍କରେ ଅବଗତ କରିଥିଲେ, ସେତେବେଳେ ତାଙ୍କ ନିର୍ଦ୍ଦେଶରେ ଶିକୁଳି ଖୋଲି ଦେଇଥିଲେ। ଏବେ ମଧ୍ୟ ସେ ବେଡ୍ ପାଖରେ ଯାକି ସେ ଶିକୁଳି ପଡ଼ି ରହିଛି ଏବଂ ଏବେ ମଧ୍ୟ ଦୁଇ ଜଣ ପୋଲିସ ଜଗିକିରି ରହିଛନ୍ତି। ତେବେ କେଉଁଭଳି ପରିସ୍ଥିତିରେ ଏ କାହା ନିର୍ଦ୍ଦେଶରେ ଏସବୁ ହେଲା, ଏସବୁ ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଜଣେ ଅସୁସ୍ଥ ଅଛନ୍ତି, ସାମ୍ବାଦିକ ଜଣକ ମେଡିକାଲରେ ଅଛନ୍ତି ଏବଂ ତାଙ୍କ ପ୍ରତି ଯେଉଁ ବ୍ୟବହାର ରହିଛି ଏବଂ ତାଙ୍କୁ ମଧ୍ୟ ସାମ୍ବାଦିକ ସଂଘ ନିନ୍ଦା କରିଛନ୍ତି, ପୋଲିସ ପାଖରେ ପହଞ୍ଚନ୍ତି। ଜଣେ ସାମ୍ବାଦିକ ଭାଇ ମଧ୍ୟ ଅଛନ୍ତି। ଆଜ୍ଞା, ଆପଣମାନେ ଦେଖୁଛନ୍ତି ଯେଉଁ ପରିସ୍ଥିତି ବର୍ତ୍ତମାନ, ସାମ୍ବାଦିକମାନଙ୍କୁ କିଭଳି ଭାବରେ ସତ ଯେତେବେଳେ ସାମ୍ନାକୁ ଅଣାଯାଉଛି, କିଭଳି ଭାବରେ ଆକ୍ରୋଶ ରଖୁଛି ପୋଲିସ। ଏବଂ ଆପଣମାନେ ମଧ୍ୟ ଯାଇଥିଲେ, ଏସ୍ପିଙ୍କ ପାଖକୁ ଯାଇଥିଲେ ଏବଂ ଯେଉଁ ଏସ୍ଡିପିଓ ନୀଳଗିରି କଥା କହିବା ବା ଆଇଆଇସି ମ୍ୟାଡ଼ାମଙ୍କ କଥା କହିବା, ବର୍ତ୍ତମାନ ଏସ୍ପି କ'ଣ ରଖିଛନ୍ତି ପ୍ରତିକ୍ରିୟା, ଆପଣଙ୍କୁ କ'ଣ ଆଶ୍ୱାସନା ଦିଆଯାଇଛି?
ବର୍ତ୍ତମାନ ସମ୍ପୂର୍ଣ୍ଣ ପୁଲିସ ପ୍ରଶାସନ ଅଭିନୟ କରୁଛି। ଏସ୍ପି କହୁଛନ୍ତି ଏସ୍ଡିପିଓ କହିବେ, ଏସ୍ଡିପିଓ କହୁଛନ୍ତି ଆଇଆଇସି କହିବେ, ଏସ୍ପି କହୁଛନ୍ତି ଆମେ ଦେଖୁଛୁ କ'ଣ ହେଉଛି। ଭୁଲ କରିସାରିଲା ପରେ ଯେତେବେଳେ ନୀଳଗିରିରେ ଲୋକନାଥ ଦଳେଇ ବିଭିନ୍ନ ସମୟରେ ଏ ଏସ୍ପି, ଇଏ ଏସ୍ଡିପିଓ, ଏ ଆଇଆଇସିଙ୍କ ବିରୁଦ୍ଧରେ ଖବର ପ୍ରସାରଣ କରିଛନ୍ତି, ଇଏ ଗଞ୍ଜେଇବାଲାଙ୍କ କତିରୁ ଚାନ୍ଦା ନେଉଥିଲେ, ଇଏ ପଥରବାଲାଙ୍କ କତିରୁ ଚାନ୍ଦା ନେଉଥିଲେ, ଇଏ ତହସିଲଦାରଙ୍କ ମୁଖା ଖୋଲିଥିଲେ ନୀଳଗିରି ଆମର ଲୋକନାଥ ଦଳେଇ। ଯେତେବେଳେ ଇଏ ସବୁ କଥା ହେଇଛି, ସେତେବେଳେ ଇଏ ତାଙ୍କ ମୁହଁ ବନ୍ଦ କରିବା ପାଇଁ ଏତେ ଯଦି ପୁଲିସ, ବାଲେଶ୍ୱର ପୁଲିସର ଏତେ କାରଧାନିଆ ପୁଲିସ, ତାହେଲେ ଧନେଶ୍ୱର ସାହୁ କୁଆଡ଼େ ଗଲେ? ଆଜି ପର୍ଯ୍ୟନ୍ତ ତୁମ ଆଇଆଇସି ଚୋରି କରିଥିଲେ, ତୁମ ଚୋର ଆଇଆଇସିକି ତୁମେ ଆରେଷ୍ଟ କରିପାରୁନ, ତୁମର ସେ ତାକତ ନାହିଁ। ସାମ୍ବାଦିକଙ୍କୁ ବେଢ଼ି ପକାଇ ରଖୁଛ, ତୁମେ କ'ଣ ଭାବୁଛ କି? ସରକାରୀ ଟଙ୍କାରେ ଦରମା ନେଉଛ, ସାଧାରଣ ଟଙ୍କାରେ, ସାଧାରଣ ଲୋକଙ୍କ ଟଙ୍କାରେ ଦରମା ନେଉଛ, ତୁମକୁ ଲଜ୍ଜା ଲାଗୁନି? ଗଣତନ୍ତ୍ରକୁ ନଷ୍ଟ କରୁଛ। ଜଣେ ଗଣମାଧ୍ୟମ ପ୍ରତିନିଧି ଏକ ଗଣତନ୍ତ୍ରର ଜାଗ୍ରତ ପ୍ରହରୀ, ତୁମେ ତାଙ୍କୁ ଗିରଫ କରିବା ପୂର୍ବରୁ ତୁମେ ଚିନ୍ତା କରିପାରିଥିଲା।